ଆଳି କଣ୍ଟିଆଟା ଲାଗିଛି, ଭାଇନା ଖେଳ ଦଉଛନ୍ତି। ହଁ, ବାସ୍ ବାସ୍ ବାସ୍, ଜାଲି ଟିକେ ତଳୁଆ ଦିଅ। ତ ସାଙ୍ଗମାନେ, ଆଜି ମୁଁ ଟଙ୍କପାଣି ବ୍ରିଜ୍ ଟିକେ ଆସିଥିଲି ମାଛ ଧରିବା ପାଇଁ। ତ ଏଇଠି ଭାଇନାଙ୍କର ଲାଗିଛି ଗୋଟେ ଆଳି କଣ୍ଟିଆଟା ଲାଗିଛି, ଭାଇନା ଖେଳ ଦଉଛନ୍ତି, ଦେଖିପାରୁଥିବେ। ଆରଥର ଭାଇନା କଳା ବଇଁଶୀ ଭଲ ଧରିଥିଲେ। ତ ଏବେ ଗୋଟେ ଆଳି କଣ୍ଟିଆଟା ଲାଗିଛି, ଭଲ ଆଳି କଣ୍ଟିଆ ସାଇଜ୍ ଲାଗିଛି, 2 କିଲୋ 2.5 କିଲୋ ଭଳିଆ ହବ। ପୁରା ବଢ଼ିଆ ସାଇଜ୍ର ଆଳି କଣ୍ଟିଆଟା ଲାଗିଛି, ଦେଖିବେ। ଭାଇନା ଖେଳ ଦଉଛନ୍ତି, ଭାଇନା ଖେଳ ଦଉଛନ୍ତି, ଦେଖିପାରୁଥିବେ। ଭଲ ସାଇଜ୍ ଆଳି କଣ୍ଟିଆଟା ଲାଗିଛି। ଅଙ୍ଗୁରୁ ଖାଇଦେଇଛି, ଦେଖିପାରୁଥିବେ। ଅଙ୍ଗୁର ବାଇଟିକି ଖାଇଦେଇଛି, ଏଇ ଅଙ୍ଗୁର ବାଇଟିକି ଖାଇଦେଇଛି ଆଳି କଣ୍ଟିଆ। ଦେଖିପାରୁଥିବେ, ସାଇଜ୍ ବଢ଼ିଆ ଅଛି। 2 କିଲୋ, 2 କିଲୋ 2.5 କିଲୋ ଭଳିଆ ଅଛି ଆଳି କଣ୍ଟିଆଟେ।
ଟେକିକି ଦେ, ଟେକିକି ଦେ। ଆଉ ସେଇଟା ଟେକୁନି।
ତାକୁ ଏବେ ଜାଲି ପକେଇ ଉଠା ହବ। ଜାଲି ପକା ହେଇସାରିଲାଣି।
ମୁଁ ନେଇଛି।
ବାସ୍, ଆଉ ଅଳ୍ପ, ବାସ୍, ଆଉ ଅଳ୍ପ। ପବନ ହେଉଛି ତ ଟିକେ। ହଁ, ବାସ୍ ବାସ୍ ବାସ୍, ଜାଲି ଟିକେ ତଳୁଆ ଦିଅ। ହଁ, ନା, ଓହୋ।
ଛନ୍ଦି ହେଇଗଲା।
ବଢ଼ିଆ ସାଇଜର ଆଳି କଣ୍ଟିଆଟା ଅଛି। ଆଉ ଟିକେ ବୁଡ଼ା, ଆଉ ଟିକେ ବୁଡ଼ା, ଆଉ ଟିକେ ବୁଡ଼ା। ହଁ।
ମୋ ମୁଣ୍ଡ ଆଗକୁ ଦିଅ, ମୁଣ୍ଡ ଆଗକୁ ଦିଅ।
ଆଉ ଟିକେ କଲି, ଟାଇଟ୍ କଲ।
ହଁ, ମୁଁ ଟାଇଟ୍ କରିଦେଉଛି। ନେ, ପାଖକୁ ଏପଟ ନେ, ତ ବାଁ ପଟକୁ ନେ। ଏପଟ କାହିଁ ନଉଛୁ?
ଆଉ ଟିକେ ଟାଇଟ୍ କଲ।
ମୁଁ ଭିଡ଼ି ଦେଇଛି।
ମାଛଟା ଉଠିଗଲା, ବହୁତ କଷ୍ଟ ପରେ ଉଠୁଛି ମାଛ। ଉଠୁନଥିଲା, ଛନ୍ଦି ହେଇଯାଇଥିଲା। ବଢ଼ିଆ ସାଇଜର ଅଛି ଆଳି କଣ୍ଟିଆ।
ମାନେ 2 କିଲୋ ପରେ ହବନି? 2 କିଲୋ ପରେ ହବ।
ସାଙ୍ଗମାନେ, ଦେଖିପାରୁଥିବେ ଆଳି କଣ୍ଟିଆ ବଢ଼ିଆ ସାଇଜ। ମୁଁ ମାରିନି, ଭାଇନା ମାରିଛନ୍ତି। ମୁଁ ଖାଲି ଧରିଛି। ଏ ଭାଇନା ମାରିଛନ୍ତି ଆମର।